ଦୁଇ ମୃତକଙ୍କ ପରିବାରକୁ ବିଧାୟକଙ୍କ ସମବେଦନା। ଆଜି ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ଗ୍ରାମର ଦୁଇ ମୃତକଙ୍କ ପରିବାରକୁ ବିଧାୟକ ସମବେଦନା ଜଣାଇଥିବା ଜଣାପଡ଼ିଛି। ଗ୍ରାମର କନ୍ଧୁଣୀ ଦଳ ବେହେରା, ବୟସ 70, ସେ ଆକସ୍ମିକ ମୃତ୍ୟୁବରଣ କରିଥିବା ବେଳେ ସେହି ଗ୍ରାମର ଅମୀର ସେଠୀ, ବୟସ 30, ସେ ଗତକାଲି ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଆଜି 1:30 ସମୟରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଦୁଇ ମୃତକଙ୍କ ବାସଭବନକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏ ସମୟରେ ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ ବିଷୋୟୀ, ପୂର୍ବତନ ପ୍ରତିନିଧି ଖଗେଶ୍ୱର ପ୍ରଧାନ, ଚିନୁ ବରଡ଼ା, ଦିଲୀପ ପ୍ରଧାନ, ବଂଶୀଧର ବରଡ଼ା, ସୁରେନ୍ଦ୍ର ସାହୁ, ଜିତୁ ପ୍ରଧାନ ସମେତ ଗ୍ରାମବାସୀ ଉପସ୍ଥିତ ରହି ସମବେଦନା ଜଣାଇଥିଲେ।